ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଦିବାକର, ପ୍ରିୟଙ୍କା ଏବଂ ଅନ୍ତର୍ଯାମୀ। ପଞ୍ଚମ ଦଳରେ ଅଛନ୍ତି ସିମରନ, କାହ୍ନା ଏବଂ ବୈଷ୍ଣବୀ। ବାଦ୍ୟଯନ୍ତ୍ରରେ ତାଳବାଦ୍ୟରେ ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ରବିନାରାୟଣ ବାରିକ, କିବୋର୍ଡସରେ ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। କାଳିଆ କାଳିଆ ମୋ ନା କାଳିଆ, କାଳିଆ କାଳିଆ ମୋ ନା କାଳିଆ, ମୋ ମନ ଯାହାଠାରେ ଆରେ ମାନିଗଲା ଥରେ, ମୋ ମନ ଯାହାଠାରେ ଆରେ ମାନିଗଲା ଥରେ, ମୁଁ ଘୁରୁଥାଏ ତା ପଛେ ଛାଇ ଭଳିଆ। କାଳିଆ କାଳିଆ ମୋ ନା କାଳିଆ, କାଳିଆ କାଳିଆ ମୋ ନା କାଳିଆ, କାଳିଆ କାଳିଆ ମୋ ନା କାଳିଆ। ଅନ୍ତ ଅକ୍ଷର ବାହାରି ଆସିଲା ଆ। ଏ ଆ ଅକ୍ଷରକୁ ଆଜି କିଏ ଖେଳିବେ ଚତୁର ପ୍ରଶ୍ନୋତ୍ତର? ଜଣେ ବାପାର 10ଟି ପୁଅ, ଜଣେ ବାପାର 10ଟି ପୁଅ, ପ୍ରତି ପୁଅଙ୍କର ଗୋଟିଏ ଲେଖା ଭଉଣୀ, ସମୁଦାୟ ବାପାର କେତେ ସନ୍ତାନ କିଏ କହିପାରିବ? ସେ ପ୍ରଶ୍ନ ବୁଝି ବୁଝି ହାତ ଉଠେଇ ସାରିଲାଣି ମଧ୍ୟ। ଓକେ, ଉତ୍ତର କିଏ?
ଗୋଟିଏ ଭଉଣୀ।
ସାର୍, ଆନ୍ସର ହେଉଛି 11।
11 କେମିତି ହେଲା? 11 10 ଭାଇଙ୍କର ପୁରା ଗୋଟିଏ ଲେଖା ହେଲା ବେଳକୁ 20 ହେବ।
ସାର୍, ଆପଣ ବା କହିଲେ ଗୋଟେ ବାପାର 10ଟା ପିଲା, ପ୍ରତି ପିଲାର ଗୋଟିଏ ଭଉଣୀ।
ହଁ, ହଁ,
ଗୋଟିଏ ଭଉଣୀ ହେଲେ କଣ ଅଲଗା ଅଲଗା ହେଇଥିବ ଭଉଣୀ?
ସବୁ ଭାଇଙ୍କର ଗୋଟିଏ ଭଉଣୀ। ହଁ, 11 ଠିକ ଉତ୍ତର। ଏବେ ଆ ଅକ୍ଷରରେ ଭଜନ ଠିକ ଭାବରେ ଆରମ୍ଭ କରିବାର ସମୟ ଏବେ।
ଆଚ୍ଛା, ଆରେ ଅଛି।
ଆଚ୍ଛା, ମୁଁ ଗାଉଛି।
ଆଚ୍ଛା।
ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ, ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ, ଯେବେ ଅସହାୟ ହେବି, ଯେବେ ବାଟ ଭୁଲି ଯିବି, ଯେବେ ଅସହାୟ ହେବି, ଯେବେ ବାଟ ଭୁଲି ଯିବି, ବାଟ ବତେଇବାକୁ ଚେତେଇବାକୁ ଆସିବ, ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ, ଆହେ ନାରାୟଣ ଦେଲି ନିମନ୍ତ୍ରଣ ରଖିବ।
ବାବା, ଦିବାକର ପୁରା କଣ ନିଜେ ବି ଟିକେ ଇମ୍ପ୍ରୋଭାଇଜ କରିଦେଲା, ସୁନ୍ଦର ଭାବରେ ପାରି କରିছে ଦିବାକର। ଆଉ ବ ଅକ୍ଷରର ବାଜି ପଞ୍ଚମ ଦଳ।
ମୋ ପାଖରେ ଅଛି।
ତାହେଲେ ଭଲ କଥା, ଭଲସେ ଗାଇବ।
ଦେଖାଯାଉ ବ।
ବୁଡ଼େଇବୁ ଯଦି ବୁଡ଼େଇ ଦେ, ତମ ହଦ ଧୀରେ ବୁଡ଼େଇ ଦେ, ଗଡ଼େଇବୁ ଯଦି ଗଡ଼େଇ ଦେ, ତୋ ବଡ଼ ଦାଣ୍ଡରେ ଗଡ଼େଇ ଦେ, ବୁଡ଼େଇବୁ ଯଦି ବୁଡ଼େଇ ଦେ, ତମ ହଦ ଧୀରେ ବୁଡ଼େଇ ଦେ, ଗଡ଼େଇବୁ ଯଦି ଗଡ଼େଇ ଦେ, ତୋ ବଡ଼ ଦାଣ୍ଡରେ ଗଡ଼େଇ ଦେ, ଉଡ଼େଇବୁ ଯଦି ଉଡ଼େଇ ଦେ, ବାଡ଼େଇବୁ ଯଦି ବାଡ଼େଇ ଦେ, ଆଡ଼େଇବୁ ଯଦି ଆଡ଼େଇ ଦେ ରେ, ସ୍ୱର୍ଗ ଦୁଆରକୁ ମତେ ଆଡ଼େଇ ଦେ, ସ୍ୱର୍ଗ ଦୁଆରକୁ ମତେ ଆଡ଼େଇ ଦେ, ସ୍ୱର୍ଗ ଦୁଆରକୁ ମତେ ଆଡ଼େଇ ଦେ, ସ୍ୱର୍ଗ ଦୁଆରକୁ ମତେ ଆଡ଼େଇ ଦେ।
ଓହୋ, ଆହୁରି ସଙ୍ଗୀତର ବୋଲତାନ ପୁଣି ରହିଯାଇଛି। ଆଚ୍ଛା, ବ ଅକ୍ଷର ପାରି ହେଇଯାଇଛି। ଆଉ ଦ ଅକ୍ଷରର ବାଜି ଲାଗିଛି ମଧ୍ୟମ ଦଳ। ଦ ଅକ୍ଷରରେ ଭଜନ।
ଦ ଅକ୍ଷର।
ଦ ମୋର କାହିଁ ମନେ ପଡୁଛି ଦ।
ଦେଖିବା।
ମନେ ପଡୁଛି।
ମୁଁ ଗାଇବି।
ଦେଖିବା ଅନ୍ତର୍ଯାମୀ।
ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ କର ଯୋଡ଼ି ତୁମ୍ଭ ପାଦେ।
ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ ଶୁଭେ ଯାଉ ଆଜ ଦିନ।
ଇଏ କଣ, ଇଏ କଣ?
ଦୟାକର ଦୀନବନ୍ଧୁ ଗୀତ ସରୁଛି ଶୁଭେ ଯାଉ ଆଜ ଦିନ ନରେ, ମୁଁ କାହିଁ ଧରେ ଛାଡ଼ିବି?
ଓହୋ, ଆଚ୍ଛା, ଭାଷା ଅନୁସାରେ ତମେ ଛାଡ଼ିଦେଲ ନାହିଁ, ସ୍ୱର ଅନୁସାରେ ଛାଡ଼ିଲ ନାହିଁ। ଆଚ୍ଛା, ହଉ, ଚାଲାକି କଲ, ଠିକ ଅଛି। ଏବେ ନଅ ଅକ୍ଷର ଛାଡ଼ିଛନ୍ତି ସିଏ ପଞ୍ଚମ ଦଳ, ନଅ ଅକ୍ଷରରେ ଭଜନ ଦେଖାଯାଉ।
ସାର୍, ଆମର ଅଛି।
ଅଛି।
ହଁ ସାର୍, ସେମାନେ ଯେମିତି ଆମକୁ ଦଉଛନ୍ତି ଆମେ ବି ଗାଇପାରିବୁ।
ଓକେ, ଗାଅ।
ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାର୍ଜଣା ବେଳ ଲୋ ଯିବ କାଳେ ଗଡ଼ି, ବେଗି ବେଗି ଯାଇ ପଠା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଲୋ ଗଜମୁକୁତା, ନଡ଼ିଆରେ ଲାଗିଥାଉ କତା।
ତା ଜାଗା ଗୁଡ଼ା ନା, ସେ ଉପର ନୋଟ ଗୁଡ଼ା ଆଉ ଟିକେ ପିଞ୍ଚ ଲାଗିବା କଥା, ସତର୍କ କରିଦେଲି। ବଢ଼ିଆ ଗାଉଛ, ତାକୁ ଯତ୍ନ କରିବ। ତ ଅକ୍ଷରର ବାଜି ଲାଗିଲା ମଧ୍ୟମ ତ, ଦେଖାଯାଉ ତ।
ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି, ତୁମେ ମୋର ନିଷ୍କାମ ଭକତି, ତୁମେ ମୋର ଅମୂଲ୍ୟ ସମ୍ପତ୍ତି। ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସଦ୍ଗୁରୁ ସାଇ ତୁମ ନାମ ଧ୍ୟାଇ, ସରିଯାଉ ମୋର ଦିନ ରାତି, ତୁମେ ମୋର ସକାଳ ବିଭୂତି, ତୁମେ ମୋର ସଞ୍ଜର ଆଳତି।
ଏବେ ପଞ୍ଚମ ତ ଫେରେଇ ଦେଲେ ତମକୁ, ତ ଅକ୍ଷର ଫେରେଇ।
ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ତୁମେ ଭାଗବତ, ତୁମେ ରାମାୟଣ, ତୁମେ ପ୍ରବଚନ, ତୁମେ ପାରାୟଣ, ତୁମେ ଗୀତାର ଅମୃତ ଉଚ୍ଚାରଣ। ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ।
ନଅ ଅକ୍ଷରର ବାଜି, ମଧ୍ୟମ ଦଳ ନଅ ଅକ୍ଷରର ବାଜି ଲଗେଇଦେଲେ।
ନ ଛାଡ଼ିଲେ।
ନଅ।
ମୁଁ ଛାଡ଼ିଥିଲି ନ, ପୁଣି ଆଚ୍ଛା, ମୁଁ ଗାଉଛି ସେଇ ନରେ ମୁଁ ଗାଉଛି।
ଓ, ଆସିଗଲା ଫେରି ଫେରିକିରି, ଆଉ କଣ କରିବା? ଓକେ, ଦେଖିବା ଅନ୍ତର୍ଯାମୀ।
ନୀଳଚକ୍ର ବାନା ଛାଇଲୋ ଫୁଲ ବଉଳ ବେଣୀ, ନୀଳାଚଳ ଧାମେ ନବ କଳେବର, ନୀଳାଚଳ ଧାମେ ନବ କଳେବର, ଆସ ଦେଖି ଯିବା ମିତଲୋ ଫୁଲ ବଉଳ ବେଣୀ, 22 ପାହାଚ ଭିଡ଼ଲୋ ଫୁଲ ବଉଳ ବେଣୀ, ଜନଗହଳିରେ ବାଟ ଦିଶୁନାହିଁ, ଜନଗହଳିରେ ବାଟ ଦିଶୁନାହିଁ, ହାତକୁ ହାତ ନ ଛାଡ଼ଲୋ ଫୁଲ ବଉଳ ବେଣୀ, ଗଳପ ବଟର ଛାଇଲୋ ଫୁଲ ବଉଳ ବେଣୀ, ଘଣ୍ଟ ମାଦଳରେ ଉଛୁଳି ପଡୁଛି, ଘଣ୍ଟ ମାଦଳରେ ଉଛୁଳି ପଡୁଛି, ପହଣ୍ଡି ବିଜୟ ପାଇଲୋ ଫୁଲ ବଉଳ ବେଣୀ, ନୀଳା ଚକ୍ର ବାନା ଛାଇଲୋ ଫୁଲ ବଉଳ ବେଣୀ, ନୀଳ ଚକ୍ର ବାନା ଛାଇଲୋ ଫୁଲ ବଉଳ ବେଣୀ।
ବା, ନଅ ଅକ୍ଷର ତ ପାରିକଲ ପାରିକଲ, ପୁଣି ନଅ ବି ତାଙ୍କୁ ଫେରେଇଲ। ଆଚ୍ଛା, ପଞ୍ଚମ ଦଳ ନଅ ଫେରି ଆସିଲା ତମ ପାଖକୁ।
ପାଖରେ ଅଛି।
ଓକେ।
ନେନ୍ଥି ନେନ୍ଥି ଫୁଟେ ଫୁଲ ବଉଳ, ତୋଳିବା ଚାଲ ଗୋ ଚାଲ। ନେନ୍ଥି ନେନ୍ଥି ଫୁଟେ ଫୁଲ ଚାଲ ଗୋ ଚାଲ, ଶିବ ପୂଜି ଯିବା ମରେଶ୍ୱର, ଶିବ ପୂଜି ଯିବା ମରେଶ୍ୱର, ଆପେ ଯାଚି ଦେବେ ବର, ଆପେ ଯାଚି ଦେବେ ବର। ନେନ୍ଥି ନେନ୍ଥି ଫୁଟେ ଫୁଲ ବଉଳ, ତୋଳିବା ଚାଲ ଗୋ ଚାଲ। ନେନ୍ଥି ନେନ୍ଥି ଫୁଟେ ଫୁଲ ବଉଳ, ତୋଳିବା ଚାଲ ଗୋ ଚାଲ।
ଏବେ ଲ ଅକ୍ଷରରେ ବାଜି ଲାଗିଲା ମଧ୍ୟମ ଦଳ। ଲ ଅକ୍ଷରରେ ଭଜନ ଲ
ଲ ଅକ୍ଷରରେ।
ଲ ଗୋଟେ କେମିତି ଅବାଗିଆ ଅକ୍ଷର ପଡ଼ିଗଲା।
କାହା ପାଖରେ?
ଅଛି ଅଛି।
ଲ ମୋ ପାଖରେ ନାହିଁ।
ଆଉ
ମନେ ପକାଅ।
ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା। ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା। ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ, ଲେଖିଦେଲୁ ଅଳତାରେ ଯାହା ନାମ ମୋ ପାଦରେ। ଜାଣିନୁ କି ମୁଁ ଦାସୀ, ଜାଣିନୁ କି ମୁଁ ଦାସୀ, ସିଏ ମୋ ଦେବତା। ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା। ଲଳିତା ଲୋ ଲଳିତା, ଏକି କଲୁ କହ ଲଳିତା।
ତ ପାଖକୁ ହଁ, ଯୋଡ଼ି ହେଇକି ଆସିଲା ତ।
ପୁଣି ତ।
ଦେଖାଯାଉ ତ।
ତୁ 22 ପାହାଚରେ ଦେ ଟିକେ ଗଡ଼ି ଦେ, ଦେ ଟିକେ ଗଡ଼ି ଦେ, ଦେ ଟିକେ ଗଡ଼ି ଦେ, ଦେ ଟିକେ ଗଡ଼ି ଦେ, ମୋହ ଦଧିରେ ବୁଡ଼େଇ ଦେ, ନନ୍ଦୀ ଘୋଷରେ ଚଢ଼େଇ ଦେ, ଟିକେ ନିର୍ମାଲ୍ୟ ବଢ଼େଇ ଦେ। ତୁ ପାପ ଛଡ଼ା ବେତରେ ଦେ ଟିକେ ଗଡ଼ି ଦେ, ଦେ ଟିକେ ଗଡ଼ି ଦେ, ଦେ ଟିକେ ଗଡ଼ି ଦେ, ଦେ ଟିକେ ଗଡ଼ି ଦେ।
ଓହୋ ହୋ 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 ହୋ, ବୈଷ୍ଣବୀ କି ସୁନ୍ଦର ଗାଇଥିଲ, କି ସୁନ୍ଦର ଗାଇଥିଲ। କିନ୍ତୁ ଶେଷଟା କ'ଣ ଗାଇଲ? ତୋ ପାପ ଛଡ଼ା ବେତରେ ଦେ ଟିକେ, କ'ଣ ଗାଇଲ?
ଗଡ଼େଇ ଦେ।
ବେତରେ କ'ଣ ଗଡ଼ାନ୍ତି? ବେତରେ କ'ଣ କରନ୍ତି?
ବାଡ଼େଇ ଦେ।
ବୈଷ୍ଣବୀ ଉଠ, ବେତରେ ବାଡ଼ାନ୍ତି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଅନ୍ତିମ ଗୀତରେ ବୈଷ୍ଣବୀ ଟିକେ ଶବ୍ଦରେ ଭୁଲ କରି ପାତାଳି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ, ଆମ ପ୍ଲାଜମା ବୋର୍ଡରେ ଅକ୍ଷର ରୂପୀ ଫୁଲର ବଗିଚା ଆସିବ। ଓକେ, ଅକ୍ଷର ରୂପୀ ଫୁଲର ବଗିଚା ମାନେ ବକ୍ସ ଭିତରେ ସବୁ ଅକ୍ଷର ଆସିବ, ବିନା ମାତ୍ରାର ଅକ୍ଷର। ତମେ ସେ ବଗିଚାରୁ ଅକ୍ଷର ସବୁ ତୋଳିବ। ତଳେ ଗୋଟେ ଖାଲି ବକ୍ସ, ମନେକର ଚାଙ୍ଗୁଡ଼ି ହେଲା, ସେ ଅକ୍ଷର ସବୁ ତୋଳିକିରି ସେ ଚାଙ୍ଗୁଡ଼ିରେ ପକେଇବ ଏବଂ ତମେ ମାତ୍ରା ଲଗେଇକିରି ତମେ ଶବ୍ଦ ଗଠନ କରିବ। ବୁଝି ହେଇଗଲା? ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ନିର୍ଦ୍ଦେଶକ ମହାଶୟଙ୍କୁ ଅନୁରୋଧ କରିବି ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷର ବଗିଚା ପ୍ଲିଜ୍। ଓକେ, ଆସିଗଲା ଅକ୍ଷର ବଗିଚା, ଅକ୍ଷରର ଫୁଲ ସବୁ। ମଧ୍ୟମ ଦଳ, ତମ ହାତରେ ରିମୋଟ ଅଛି, ରିମୋଟ ଚିପିକିରି ଅକ୍ଷର ତୋଳ।
କ।
ଆଚ୍ଛା, କ ତୋଳିଲ ତ, ତାପରେ?
ର।
କ ର, ଓକେ ଓକେ।
ଣ।
ଣ, ଆଚ୍ଛା ଆଚ୍ଛା।
ମ।
ଓକେ, କ ର ଣ ମ ୟ, ତମେ ଅକ୍ଷର ତୋଳିଦେଲ, ଏବେ ମାତ୍ରା ଲଗେଇବ।
ମଇ ମଇ କରୁଣାମୟୀ।
କରଣମୟ କରୁଣାମୟୀ, କରୁଣାମୟୀ ଶବ୍ଦ।
ଆଜ୍ଞା।
ଓକେ, ଗୀତ ହବ?
ଆଜ୍ଞା ଆଜ୍ଞା।
ହେଇଯାଉ ଗୀତ କରୁଣାମୟୀ।
କରୁଣାମୟୀ ଗୋ ଜଗତ ଜନନୀ, ଅଭୟଦାୟିନୀ ଚରଣେ।
ବା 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 ପ୍ରିୟଙ୍କା, ସେ ଗଳାର ହରକତଟା ବହୁତ ବଢିଆ ଲାଗିଲା। ଆଚ୍ଛା, ଆଉଥରେ କଲ ସେ ହରକତଟା।
ମାଲୋ ପ୍ରଣତି ଜଣାଏ ତୋର ଚରଣେ।
ଆହା ଆହା, କ୍ୟା ବାତ ହେ! ନାଇଁ, ସାଧନା କରିଛ, ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବଗିଚା ଆସିଗଲା। ତମ ହାତରେ ରିମୋଟ ଅଛି, ତମେ ବି ତୋଳ। ପ, ଆଚ୍ଛା, ଓକେ, ଆଚ୍ଛା ଆଚ୍ଛା।
ପଣତ କାନି।
ପଣତ କାନି, ପଣତ କାନି ଶବ୍ଦ ତ ହେଲା ଗଠନ, ଗାଇବ?
ଆଜ୍ଞା। ଆଜ୍ଞା ସାର୍।
ଇସ୍, ଦେଖିବା ପଣତ କାନି।
ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି। ମୋର ମା ହୋଇ ତୋର ଦୟା ନାହିଁ, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟ ଗାଠାକୁ ରାଣୀ। ପଣତ କାନି ଆଖି ନୀରେ ଭିଜିଲାଣି, ଆଖି ନୀରେ ଭିଜିଲାଣି।
ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷର ବଗିଚା ଆସିଗଲା। ଦେଖିବା ରିମୋଟ।
ଆଚ୍ଛା ଆଚ୍ଛା ଆଚ୍ଛା, ଟିକେ ମତେ ଟିକେ ଦେଲ, ମୁଁ ଟିକେ ଶବ୍ଦ ତୋଳେ।
ଆଚ୍ଛା, ଶବ୍ଦ ତୋଳିବ, ରିମୋଟରେ ତୋଳା ହବ। କାହାର ସିନା ଆଙ୍କୁଡ଼ିରେ ତୋଳା ହୁଏ, ତମର ରିମୋଟରେ ତୋଳା ହବ। ନାଇଁ, ହଉ ତୋଳ।
ଆଚ୍ଛା, ଫାଷ୍ଟ
ଓକେ।
ସ ସର ସରଧ, ଶରଧ ବଲ।
ବଲ୍।
ଆଚ୍ଛା, ଆମେ କ'ଣ କରିବା?
ହଁ
ସ ର ଧରେ ଗୋଟେ ଆକାର ଦବା, ବରେ ବି ଗୋଟେ ଆକାର ଦବା, ଲରେ ହର୍ଷେଇ, ଶରଧା ବାଲି।
ହଁ, ଶରଧା ବାଲି ସୁନ୍ଦର ଶବ୍ଦ, ଦେଖାଯାଉ ଶରଧା ବାଲିରେ।
ଗୀତ
ଗୀତ ଅଛି ତ, ଫୁଲ ତୋଳିଲି ପୂଜା କରିବି ମୁଁ।
ଓକେ, ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ, ତୋର ଛଡ଼ା ତୁଳସୀ ତୋର ଟଙ୍କ ତୋରାଣୀ, ତୋର ଛଡ଼ା ତୁଳସୀ ତୋର ଟଙ୍କ ତୋରାଣୀ, ତୋର କୈବଲ୍ୟ କଣିକାରେ ମନରେ ଚକା ନୟନ, ତୋର ଶରଧା ବାଲିରେ ଯାଉ ଦିନରେ ଚକା ନୟନ, ତୋର 22 ପାହାଚେ ଯାଉ ଦିନରେ ଚକା ନୟନ।
ଶରଧା ବାଲି ଶବ୍ଦ ଅନ୍ତର୍ଯାମୀ ଠିକ ହେଲା, କିନ୍ତୁ ବହୁତ ଶ୍ରୁତି ଏପଟ ସେପଟ ହେଇଗଲା। ଅନ୍ତର୍ଯାମୀ ଉଠ। ଏବେ ତମମାନଙ୍କ ପାଳି, ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବଗିଚା। ଓକେ, ରିମୋଟ।
ନିଅ, ତମେ ତୋଳ।
ଆଚ୍ଛା, ଓକେ ଓକେ।
ହଁ, କୁଆଡ଼େ ଆସିଲାଣି?
ନଳ ଶୈଳ, ନଳ ଶୈଳ।
ନଳସ ଦୀର୍ଘେଇ ଲାଗିବ, ନୀଳଶୈଳ।
ଠିକ, ନୀଳଶୈଳ, ନୀଳଶୈଳ ଶବ୍ଦରେ ଗାଇବାକୁ ପଡ଼ିବ ଗୀତ।
ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ,
କରିପାରିବିନି ମୁଁ। ଗୀତ ଆରମ୍ଭ କରିଥିଲ ଠିକ ଠାକ ଭାବରେ କାହ୍ନା, ତମେ ଉଠ। ହଉ, ପାତାଳିରେ ଟିକେ ଅଭିଜ୍ଞତା ହେଇଯାଉ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବଗିଚା।
ସାର୍, ମୁଁ ତୋଳିବି ଫୁଲ।
ଦିବାକର ତୋଳ, କିଛି ଅସୁବିଧା ନାହିଁ।
ଜ ଜଗ ନ ଜଗନ ଥ।
କଣ ହେଲା?
ଜଗନ୍ନାଥ।
ଜଗନ୍ନାଥ।
ସାର୍, ହଁ, ଜଗନ୍ନାଥ।
ଜଗନ୍ନାଥ
ଗୀତ ଅଛି?
ଆଜ୍ଞା।
ସିଧା ଆସିଗଲା ଜଗନ୍ନାଥ, ଦେଖାଯାଉ।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ।
ଓକେ, ଖାଲି ଜଗନ୍ନାଥମୟ ଏ ଦିଧାଡ଼ିରେ ଜଗନ୍ନାଥମୟ ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବଗିଚା। ଓକେ, ପଞ୍ଚମ ଦଳ ତମମାନଙ୍କ ପାଇଁ ଆସିଗଲା ଅକ୍ଷର ବଗିଚା। ଏବେ ଅକ୍ଷର ତୋଳ ତମେ।
ଆଜ୍ଞା।
ଜ ଆସିଲା, ଜଗ।
ସାର୍ ସେତିକି, ସାର୍ ସେତିକି ତୋଳିବି।
ଆଉ ପାଇଗଲ ପୁରା ଇଜିରେ ଇଜିରେ ପାଇଗଲ।
ଆଜ୍ଞା ସାର୍।
ଜଗତ, ଜଗତ ବି ଏକ ଶବ୍ଦ ବିନା ମାତ୍ରାରେ।
ସାର୍ ମୁଁ ଗାଇବି।
ବୈଷ୍ଣବୀ, ଆଚ୍ଛା ହଉ, ଜଗତ ଦେଖିବା, ଜଗତ ଶବ୍ଦରେ।
ମାଲୋ ମହିମା ମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ମାଲୋ ଜଗତ ତାରିଣୀ, ଦୂର କର ଦୁଃଖ ସିନା ଦୁଃଖୀ ମନ ଜାଣି, ମା ବୋଲି ଆଜି ସିନା କରୁଛି ଦଇନି, ମାଲୋ ମହିମା ମୟୀ ଆଶିଷ ଦାୟିନୀ, ଭୁବନ ମୋହିନୀ ମାଲୋ ଜଗତ ତାରିଣୀ, ଦୂର କର ଦୁଃଖ ସିନା ଦୁଃଖୀ ମନ ଜାଣି, ମା ବୋଲି ଆଜି ସିନା କରୁଛି ଦଇନି, ମାଲୋ ମହିମା ମୟୀ ଆଶିଷ ଦାୟିନୀ।
ଆସ ଆସ ଆସ, ଶୀଘ୍ର ଶୀଘ୍ର ଆସ। ନାଇଁ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବଗିଚା ପ୍ଲିଜ। କିଏ?
ସାର୍, ମୁଁ ତୋଳିବି।
ହଉ,
ସ
ସ
ହ ଦ।
ସାର୍, ସେତିକି।
କଣ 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 ଅକ୍ଷର ଆସିଲା ତମର?
ସହ ଦ୍ୱାର।
ସହ ଦ ଆର।
ସାର୍, ସିଂହ ଦୁଆର।
ସିଂହଦ୍ୱାର।
ବାବା, ସିଂହ ଦ୍ୱାର। ହଉ, ସିଂହ ଦ୍ୱାର ତ ଶବ୍ଦ ହେଲା, ଗୀତ ହେଇଯାଉ ସିଂହ ଦ୍ୱାର।
ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶ୍ରଦ୍ଧା ବାଲି।
ମୋ ପାପ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ। ଆଉ କେହି ନାହିଁ ନିଜର ବୋଲି ତୋ ପାଖକୁ ସିନା ଆସିଛି ଚାଲି। ଆଉ କେହି ନାହିଁ ନିଜର ବୋଲି ତୋ ପାଖକୁ ସିନା ଆସିଛି ଚାଲି। ଭରସା କରିବା ଆଜି ମୋ ଅନ୍ତିମ ବାଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ।
ହାତ ମିଶେଇ ଦିଅ, ବଢ଼ିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ପ୍ଲାଜମା ବୋର୍ଡରେ ଅକ୍ଷରର ବଗିଚା ଦେଖିବା। ବୈଷ୍ଣବୀ, ରିମୋଟ ଦେଖ,
ହଁ।
ତୋଳ।
ର ମ
ମ ମ
ରମ ରମା
ରମ ରମଣ।
ରମ ରମଣ।
ସାର୍ ରମାରମଣ,
ହଁ, ରମାରମଣ, ରମାରମଣରେ ଗାଇପାରିବ ଗୀତ?
ରମାରମଣ ଆଜ୍ଞା। ୟେସ୍।
ଦେଖାଯାଉ ରମାରମଣ।
ବାଧିଲା ଜାଣି କ୍ଷମା କର ନୋହିଲେ ରାମା ରମଣ ଦଣ୍ଡେ ଦିଅ ଟାଳି। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନରଥ ଭରତି କରିଦେବି ଗାଳି ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି। କାଳ ସର୍ପ ଆପଣ କବଳ କାର ପ୍ରାଣ ପବନ ମାନଙ୍କୁ ସବୁରି ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୁଧେ ଡରି ମରି, କହନ୍ତି ବୁଧେ ଡରି ମରି, କହନ୍ତି ବୁଧେ ଡରି ମରି।
କାନା ତମେ ଯାହା ଶୁଣିଛ, ଆମେମାନେ ଯାହା ଶୁଣିଛେ ସବୁବେଳେ ଏ ଗୀତକୁ ଏମିତି ହିଁ ଶୁଣିଛେ, ଏ ଗୀତ ଅନୁସାରେ ଠିକ୍। କିନ୍ତୁ ଯଦି ଆମେ ଟିକେ ଅକ୍ଷରର ସ୍କାନିଂ ବା ଶବ୍ଦର ସ୍କାନିଂକୁ ଯିବା, ଲେଖା ଅନୁସାରେ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଦର୍ଶକ ବନ୍ଧୁ, ଏମିତି ଯଦି ଭାଗ କରିଦେବା ଅର୍ଥ ବୁଝା ପଡ଼ୁନି, କାରଣ ପ୍ରକୃତ ଲେଖାର ଅର୍ଥ ହେଉଛି ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଏଟାର ଏମିତି ଯଦି ଅକ୍ଷର ଶବ୍ଦକୁ କୁହାହେବ ତାହେଲେ ଏହାର କିଛି ଅର୍ଥ ଅଛି। କିନ୍ତୁ ଯେତେବେଳେ ସଙ୍ଗୀତର ପୁରାତନ ରାଗରାଗିଣୀର କଥା ଆସୁ, ବୃତ୍ତର କଥା ଆସୁ, ଛନ୍ଦପାତର କଥା ଆସୁ, ସେଇ ଅନୁସାରେ ପୁରାତନ ସରକାରମାନେ ଏବଂ ଲେଖକମାନେ ୟାକୁ ସ୍କାନିଂ କରି ଏମିତି ପକେଇଛନ୍ତି। ଯଦି ୟାକୁ ଠିକ୍ଠାକ୍ ଆମେ ସ୍କାନିଂ କରିବା ଅର୍ଥ ଅନୁସାରେ ଏମିତି ହେଇପାରିବ: ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଏଇଠି ଭାଗ କଲେ ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି। ଆଜିକାଲି ହୁଏତ କମ୍ପୋଜିସନ୍ କରିଥିଲେ ୟାକୁ ମଧ୍ୟ ମୁଣ୍ଡରେ ପୂରେଇ କରି ହେଇଥାନ୍ତା। ଯାହା ଚାଲି ଆସିଛି ପରମ୍ପରା ତାକୁ ଭାଙ୍ଗି ହେବନି। ତମେ ଠିକ୍ ଗାଇଛ କାହ୍ନା।
ଯିବି।
ଆସ ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି କି ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ପାତାଳି ଯିବା ଆସିବା କ୍ରମରେ କାହ୍ନା ଯାଇଥିଲା, ଫେରି ଆସିଛି ଏବଂ ଅନ୍ତର୍ଯାମୀ ପାତାଳିରେ ରହିଯାଇଛି। ସୁଯୋଗ ଆସିବ, ସଦୁପଯୋଗ କରିବ। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଏଇ ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ କିବୋର୍ଡସରୁ ଗୋଟିଏ ଅକ୍ଟେଭ୍ ଆସିବ, ସା ରେ ଗା ମା ପା ଧା ନି।
ପୁରୁଣା ଶୈଳୀ ଆମର ଏମିତି ହେଇଛି। ସେ ସାରେଗାମା ପାଧାନିରୁ ମୁଁ ଯେଉଁ ସ୍ୱରରେ ଯେଉଁ ନୋଟ୍ରେ ମୁଁ ଅଟକେଇବି ସେ ନୋଟ୍କୁ ଧରି ତମେମାନେ ଭଜନ ପରିବେଷଣ କରିବ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମୁଁ ମଧ୍ୟମ ଦଳଙ୍କ ପାଇଁ କିବୋର୍ଡ଼ସରୁ ଅକ୍ଟେଭର ସ୍ୱର ଆସୁ। ସେଇଠି ରହିଯାଆନ୍ତୁ, ସେଇଠି ରହିଯାଆନ୍ତୁ, ସେଇଠି ରହିଯାଆନ୍ତୁ।
ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ପିନ୍ଧାଇ ଦେବି ଗଳାରେ, ପିନ୍ଧାଇ ଦେବି ଗଳାରେ, ଧୋଇ ଦେ ଶ୍ରୀପୟର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର, ତୁମରି ପାଇଁ ପ୍ରଭୁ ଗୁନ୍ଥିଛି ଗଜରାହାର।
ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅକ୍ଟେଭ ଆସୁ। ସେଇଠି ରହିଯାଆନ୍ତୁ, ସେଇଠି ରହିଯାଆନ୍ତୁ, ସେଇଠି ସେଇଠି ସେଇଠି।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରେନି ମନ, ରଙ୍କୁଣୀର ସାତ ରାଜାର ଧନ, ବିଜୁଳି ସତେ କି ଯାଇଛି ଅଟକି, ବିଜୁଳି ସତେ କି ଯାଇଛି ଅଟକି, ସପନ ଲାଗୁଛି ସତ ଭଳିଆ, ମୁଁ ଆଗେ ଉଭା ମୋ ଜଗା ବଳିଆ, ମୁଁ ଆଗେ ଉଭା ମୋ ଜଗା ବଳିଆ।
ମାନେ ଆରମ୍ଭ ସୁର ଠିକ ରହିଲା, ଶେଷ ସୁର ଠିକ ରହିଲା, ମଝିରେ ଦୁଇ ତିନିଟା ଅକ୍ଷରରେ ପୁରା ଶ୍ରୁତି ଡାଉନ୍ ହେଇଗଲା, ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ପଞ୍ଚମ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଟେଭ ଆସୁ। ସେଇଠି ତ ରହିବ, ସରିଗଲା ତ କ'ଣ, ସେଇଠି ତ ସରିଗଲା ଆଉ। ଓକେ,
ହେ ଗୋବିନ୍ଦ ରଖ ଚରଣେ, ହେ ଗୋବିନ୍ଦ ରଖ ଚରଣେ, ମୁଝେ ତବ ଚରଣେ ଶରଣାଗତ, ତବ ଚରଣେ ଶରଣାଗତ, ଆଶ୍ରୟ ଦିଅ ଆଶ୍ରିତ ଜନେ। ହେ ଗୋବିନ୍ଦ ରଖ ଚରଣେ, ହେ ଗୋବିନ୍ଦ ରଖ ଚରଣେ।
ଅଭିଜ୍ଞତା ହେଇଗଲାଣି ସମସ୍ତଙ୍କର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅକ୍ଟେଭ ଆସୁ। ସେଇଠି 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 ରହିଯାଆନ୍ତୁ, ସେଇଠି।
100ଟି ଗଙ୍ଗାର ମିଳନ ଯେଉଁଠି।
କାହ୍ନା କାହ୍ନା କାହ୍ନା, ସ୍କେଲରେ ଧରିପାରିଲୁ ନାହିଁ। ପଞ୍ଚମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏଇଟା ଏମିତି ହେଇଥାନ୍ତା, 100ଟି ଗଙ୍ଗାର ମିଳନ ଯୋଉଠି ନରେନ୍ଦ୍ର ପୋଖରୀ ସିଏ। ଓକେ, ଏଇଠୁ ଯାଇଥିଲେ ତମେ ଗୀତଟା କମ୍ପ୍ଲିଟ୍ କରିପାରିଥାନ୍ତ। ଓକେ, ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଅକ୍ଟେଭ ଆସୁ। ସେଇଠି ରହିଯାଆନ୍ତୁ।
ସାର୍, ମୁଁ ଗାଇବି।
ବାବା, ଅନ୍ତର୍ଯାମୀ ଗାଅ, ଅନ୍ତର୍ଯାମୀ ଗାଅ।
କଳା ଶାନ୍ତ, କଳା ଶାନ୍ତ, କଳା ଶାନ୍ତ, କଳା ଶାନ୍ତ, ସାନ୍ତଳେ ଭାଙ୍ଗିଦେଲେ ତୁମରି ରଥ, ସାନ୍ତାଳୀ ଭାଙ୍ଗି ଦେଲେ ତୁମରି ରଥ। ଭାଇ ଭଉଣୀକୁ ନେଇ ସାଥିରେ ଆନନ୍ଦେ ବସିଛ ମାଉସୀ ଘରେ। ଭାଇ ଭଉଣୀକୁ ନେଇ ସାଥିରେ ଆନନ୍ଦେ ବସିଛ ମାଉସୀ ଘରେ। ତେଣେ ମା ଲକ୍ଷ୍ମୀଙ୍କର, ତେଣେ ମା ଲକ୍ଷ୍ମୀଙ୍କର ଲୁହ ପିଏ ପଣତ। କଳା ସାନ୍ତ, କଳା ସାନ୍ତ, ସାନ୍ତାଳୀ ଭାଙ୍ଗି ଦେଲେ ତୁମରି ରଥ। ସାନ୍ତାଳୀ ଭାଙ୍ଗି ଦେଲେ ତୁମରି ରଥ।
ନାଇଁ, ହେଇଯାଇଛି, ଠିକ ଠାକ ପହଞ୍ଚି ଯାଇଛି। ଆସ ଅନ୍ତର୍ଯାମୀ, ଆସ। ଓକେ, ଏବେ ପଞ୍ଚମ ଦଳ ତମମାନଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଅକ୍ଟେଭ ଆସୁ। ସେଇଠି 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 ସେଇଠି।
ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଆରେ ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର।
ବୈଷ୍ଣବୀ, ବୈଷ୍ଣବୀ ବଢ଼ିଆ ଜାଗାରେ କିନ୍ତୁ ଅଟକିଥିଲା, ସ୍କେଲ ଧରିପାରିଲନି, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ମାନନୀୟ ଜଗନ୍ନାଥ ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ଏଠି ଠିକ ହେଇଥାନ୍ତା ଏଇ ଗୀତଟି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ବିଗତ ପର୍ଯ୍ୟାୟ ସୁଦ୍ଧା ପାତାଳି ଯିବା ଆସିବା ଏବଂ ସ୍ୱର ବେସୁରା ଶବ୍ଦ ସବୁକୁ ମିଶେଇ ମଧ୍ୟମ ଦଳ ଅଛନ୍ତି -1ରେ ଏବଂ ପଞ୍ଚମ ଦଳ ଅଛନ୍ତି -4। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଉଭୟ ଦଳ ଉଭୟ ଦଳଙ୍କୁ ଟାସ୍କ ଦେବେ, ମାନେ ପ୍ରତିପକ୍ଷ ଦଳ ଗୋଟିଏ ଗୀତ ଗାଇବେ ଓରିଜିନାଲ ତାଳରେ ଏବଂ ସେ ଗୀତକୁ ଅନ୍ୟ ଏକ ତାଳରେ ଅନ୍ୟ ଦଳ ଗାଇବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ, ତମେ ମାନେ କୋଉ ଗୀତ ଦବ କୁହ?
ଆହେ ନୀଳ ଶୈଳ।
ଗାଅ।
ଆହେ ନୀଳ ଶୈଳ ପ୍ରବଳ ମାର୍ତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ।
Okay okay okay. ଏବେ ଆହେ ନୀଳ ଶୈଳ ତମ ପାଖକୁ ପଳେଇ ଆସିଲା ଅଲଗା ତାଳ। ମଧ୍ୟମ ଦଳଙ୍କ ପାଇଁ ରାଧାକାନ୍ତ ସାର୍ ତାଳ ବଦଳେଇ ଦିଅନ୍ତୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ।
ବାह ବାହ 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 ବାହ, ବହୁତ ବଢ଼ିଆ ପାରି କରିଦେଇଛ ମଧ୍ୟମ ଦଳ। ଏବେ ତମମାନଙ୍କ ପାଳି ଟାସ୍କ ଦବ ପଞ୍ଚମ ଦଳକୁ, କିଏ ଦବ?
ସାର୍ ମୁଁ ଦେବି।
ଓକେ, ଦିଅ ଦିବାକର।
କୋଠ ଭୋଗ ଖିଆ ମଚକା ଖିଆ, କୋଠ ଭୋଗ ଖିଆ ମଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ପଣ୍ଡା ପଢ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ଚନ୍ଦନ ଲାଗି କୋଠ ଭୋଗ ଖିଆ।
ଆଚ୍ଛା, ହଉ, ହେଲା ହେଲା, ଯାହା ବୋଲା ହେଇଛି ମୁଁ ସେଇଆ ବୋଲିବି ନା, ଛାଡ଼ିବି କାହିଁକି? ଓକେ, ଏବେ ପଞ୍ଚମ ଦଳ ତମମାନଙ୍କ ପାଳି ବଦଳିଯିବ। ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳେଇ ଦିଅନ୍ତୁ।
କୋଠ ଭୋଗ ଖିଆ ମୋ ଚକାଖିଆ, କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି, ପଣ୍ଡା ପରିହାରୀ କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ।
ଆରେ ବାह, ବଢ଼ିଆ ପାରିକଲ, ବଢ଼ିଆ ପାରିକଲ ବୈଷ୍ଣବୀ। ଏବେ ତମମାନଙ୍କର ଦାୟିତ୍ୱ, ତାଙ୍କୁ ଟାସ୍କ ଦିଅ।
ମୁଁ ଦେବି।
ଦିଅ ସିମରନ।
କାହିଁକି ଆସିଛୁ ମନ ନିଶ ନେବା ପାଇଁ ରେ, କାହିଁକି ଆସିଛୁ ମନ ନିଶ ଦେବା ପାଇଁ ରେ, ଆସିଛୁ ନଙ୍ଗଳା ହୋଇ, ଆସିଛୁ ନଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ।
ଓକେ, ଏବେ ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ।
ଆଚ୍ଛା, ଓକେ। ଏବେ ତମମାନଙ୍କ ଦାୟିତ୍ୱ, ଟାସ୍କ ଦିଅ ପଞ୍ଚମ ଦଳ ପାଇଁ। କିଏ ଦବ?
ମୁଁ ଦଉଛି।
ଦିଅ ପ୍ରିୟଙ୍କା।
ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ। ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ।
ସୁବିଧା ଗୀତଟିଏ, ଧାଡ଼ିକିଆ ଗୀତଟିଏ ଦେଲ, ବହୁ ଲୋକପ୍ରିୟ କିନ୍ତୁ ଏ ଗୀତ। ଏବେ ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ। ଆରତ ସୁରେ ବାରେ କରେ ମିନତି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ, ଚକା ନୟନ ଚାହା ମାଗେ ମାଗୁଣି ରେ।
ତମେ ତାଳ ଅନୁସାରେ ସୁରେ ବାରେରୁ ଆରମ୍ଭ କରିଥିଲ, ତମେ ଯଦି ରିପିଟ୍ ନ କରିଥାନ୍ତ ତାହେଲେ ଆଉ ଗୋଟେ ମାଇନସ୍ ପଏଣ୍ଟ ଥୁଆ ହେଇଥିଲା, କିନ୍ତୁ ରିପିଟ୍ କରି ବଞ୍ଚିଗଲ। ବଢ଼ିଆ, ଏକଦମ ଏଇ ତାଳରେ ସ୍କାନିଂ ବହୁତ ସୁନ୍ଦର ଭାବରେ ଗାଇଲ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ -1, ପଞ୍ଚମ ଦଳ -4ରେ ରହିଯାଇଛନ୍ତି। ମାନେ ଆଜିର ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।